ଏଇଟା ପୁରା ହାଫ୍ କିଲୋମିଟର ପାଖାପାଖି ହେବ ଅଛି ପାଣି। ଏପଟରୁ ବି ଦେଖିପାରୁଥିବେ ହାଫ୍ କିଲୋମିଟର। ମୁଁ ଆଜି ଯେଉଁ ଜାଗାଟା ଯାଇଥିଲି, ପୁରା ମାନେ ଉପରେ ଯେମିତି ମାନେ ଅଛି ଆକାଶଟା, ସେଇଭଳିଆ ଦେଖାଯାଉଥିଲା। ସେମାନେ ଦେଖନ୍ତୁ, ଗୋଟେ ଗୋଟେ ଫ୍ୟାମିଲି ନେଇକି ବୋଟ୍ ଦେଇ ଯାଉଛନ୍ତି। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଦେଖନ୍ତୁ, ରବଟ ଗୋଟେ ଅଛି, ଆପଣ ରବଟ ମୁଭିରେ ଦେଖିଥିବେ। ଏଠି ଆପଣମାନେ ଚେୟାର ଦେଖୁଛନ୍ତି କେମିତି ସେଠି ଫ୍ୟାମିଲି ବୁଟ୍ ଅଛି। ଆଉ ଯଦି ସାଙ୍ଗ ଛୁଆ ନେଇକି ଆସିବେ, 3-4 ଜଣିକିଆ ବୁଟ୍ ଅଛି, 2 ଜଣିଆ ବୁଟ୍ ଅଛି। ଆପଣ ପେଡାଲ ମାରିକି ଯାଇପାରିବେ। ଏଠି ଆପଣମାନେ ତା ଭିତରେ ଯାଇକି ସବୁ ଗନ୍ ସବୁ ଚଲେଇ ପାରିବେ। ଆଉ ଟ୍ରେନ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟିଆ ଟ୍ରେନ୍ଟା। ଆପଣମାନେ ଛୋଟ ଛୋଟ ବଗି ଅଛି ୟା ଦେହରେ, ଆପଣମାନେ ଯିବେ। ଆସୁଛନ୍ତି ନା, ସବୁବେଳେ ସୁଇଟର ନେଇକି ଆସନ୍ତୁ, କାହିଁକିନା ମୋତେ ଏବେ ଏତେ ଜୋର ଥଣ୍ଡା ଲାଗୁଛି ଭାଇ, ମୁଁ କିଛି ଆଣି। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଜାଗା ନେଇଯିବି ଉଟିରେ, ଯାଇକି ବୁଟ୍ ହାଉସ୍। ଆଉ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଯେ କି ବୁଟ୍ରେ ଯାଇକି ସମସ୍ତେ ବୁଲି ପାରିବେ, ଯେ କି 6 ଜଣିଆ ଟିମ୍ ନେଇକି ଯିବେ ଆଉ 6 ଜଣ ଯାଇକି 600 ଟଙ୍କା ନେବ ଆଉ ଆପଣଙ୍କୁ ଗୋଟେ ଭେଡ଼ା ବୁଲେଇକି ଆଣିବ। ସବୁ ଜିନିଷ ଦେଖେଇବି ଭିତରକୁ ଗଲା ପରେ। ମୋ ସାଙ୍ଗ ଛୁଆ ଯାଇକି ଆସିଛି, ଏଠି ଗାଡ଼ି ରଖି ଆଗକୁ ଯାଇଛି। ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ଏଇଟା ହେଲା ଗାଡ଼ି ଷ୍ଟାଣ୍ଡଟା, ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ଆଗରେ ଦେଖିକି ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ଅଛି। ଏଠି ଦେଖି 20 ଟଙ୍କା ଲେଖାଏଁ ଜଣକା ନେଉଛନ୍ତି। ଆଉ ଟିକେଟ୍ କାଟିକି ଭିତରକୁ ଯିବେ। ଯଦି ଆପଣମାନେ ବୋଟ୍ରେ ବସିବେ, ସେଟା ଏକ୍ସଟ୍ରା ପଇସା। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରେ ସବୁ କେମିତି ହେଇଛି। ଆଉ ଏଇଟା ହେଲା ଗାଡ଼ି ଷ୍ଟାଣ୍ଡ। ଆପଣମାନେ ଯଦି ଗାଡ଼ି ନେଇକି ଆସିବେ, ଏଠି ଗାଡ଼ି ସବୁ ରଖିକି ଯିବେ ଭିତରକୁ। ଯଦି ଆପଣମାନେ ଗାଡ଼ି ବୁକ୍ କରିକି ଆସିବେ କି ଟୁ ହ୍ୱିଲର୍ ନେଇକି ଆସିବେ, ଯାହା ବି ନେଇକି ଆସିଥିବେ। କେତେ ସୁନ୍ଦର ଜାଗା ଦେଖନ୍ତୁ ଉଟି। ଆଉ ଏଇଟା ହେଲା ମୋର ଲାଷ୍ଟ ଭିଡ଼ିଓ। ମୁଁ ଆଜି ପଳେଇବି, ଯାଇକି ମୋର 5ଟା ବେଳେ ଟ୍ରେନ୍ ଅଛି। ଏଇଟା ଲାଷ୍ଟ ଭିଡ଼ିଓ କରିକି ଯିବି। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ଅଛି। ଆଉ ତ ଏଇଟା ହେଲା ତାର ଟିକେଟ୍ କାଉଣ୍ଟର। ଟିକେଟ୍ କାଟିକି ଆମର ମାନେ ଏଇ ବାଟେ ଏଣ୍ଟ୍ରି କରିବେ। ଏପଟେ ସବୁ ଟୁରିଷ୍ଟଙ୍କ ପାଇଁ ସବୁ ଆପଣମାନେ ସୁଇଟର, ଜ୍ୟାକେଟ୍ ଯାହା ବି ନେଇପାରିବେ। ଏପଟେ ସବୁ ଶୀତ ବସ୍ତ୍ର ସବୁ ମିଳୁଛି ବେଶୀ, କାହିଁକିନା ଏପଟେ ଶୀତ ଲାଗୁଛି ଯେହେକି। ଆଉ ଏସବୁ ଟୁରିଷ୍ଟ ଆସୁଛନ୍ତି, ଦେଖିପାରୁଥିବେ, ସବୁ ବାହିରିଆ ଲୋକ। ଏପଟିଆ ମାନେ ଲୋକାଲ ଲୋକ କେହି ନାହାନ୍ତି, ସବୁ ବାହାର ଲୋକ ସବୁ। ଭିତରକୁ ଗଲା ପରେ ଦେଖିବା ଆଉ ସବୁ କ'ଣ ଅଛି। ଆଉ ଏଇ ଟିକେଟ୍ କରିବା, ଆମ ସାଙ୍ଗ ଛୁଆ ତାର ଟିକେଟ୍ କରତେ ଯାଇଛି। ଟିକେଟ୍ କରିସାରିଲା ପରେ ଯିବା। ଆଉ ମୁଁ ଆପଣଙ୍କୁ ଗୋଟେ ସବୁଠାରୁ ଭଲ ଜିନିଷ ଦେଖିବି। ଦେଖନ୍ତୁ, ସ୍କାଏ କେତେ ସୁନ୍ଦର ଦେଖାଯାଉଛି, ଏଇଟା ଆପଣମାନେ ଦେଖିପାରୁଥିବେ। ସବୁଠାରୁ ମାନେ ଯେବେଠୁ ଆସିନି, ସ୍କାଏଟା ସବୁଠାରୁ ଭଲ ଦେଖାଯାଉଛି। ଆକାଶଟା ଦେଖିପାରୁଥିବେ କେତେ ରଙ୍ଗୀନ ଦେଖାଯାଉଛି। ଥଣ୍ଡା ମାନେ ଆପଣମାନେ ଦେଖିବେ ଯଦି, ମୁଁ ଆଜି ଯେଉଁ ଜାଗାଟା ଯାଇଥିଲି, ପୁରା ମାନେ ଉପରେ ଯେମିତି ମାନେ ଅଛି ଆକାଶଟା, ସେଇଭଳିଆ ଦେଖାଯାଉଥିଲା। ଏଠି ଆପଣ ମାଇକ୍ରେ ଡାକୁଛି ଯେ କି ବୁଟ୍ ହାଉସ୍, ହିନ୍ଦୀରେ ଡାକୁଛି, ଇଂଲିଶରେ ଡାକୁଛି, ତାମିଲରେ ବି ଡାକୁଛି। ଭିତରକୁ ଯିବା, ଦେଖିବା। ସାଙ୍ଗ ଛୁଆ ଯାଇକି ଗାଡ଼ି ରଖିବା ପାଇଁ ଯାଇଛି। ଗାଡ଼ି ରଖିକି ଆସିଲା ପରେ ଟିକେଟ୍ କରିକି ଯିବୁ। ଆଉ ଏଇଟା ଆମର ସାଙ୍ଗ ଛୁଆମାନେ ଟିକେଟ୍ କାଟୁଛନ୍ତି। ଆମେ ଯିବୁ ଭିତରକୁ। 2 ଜଣ ଆସିଛୁ, ଆଉ ଛୁଆ ସବୁ ସେପଟରେ ଅଛନ୍ତି। ଟିକେଟ୍ କାଉଣ୍ଟର ଏଇଟା, 20 ରୁପିସ୍ ଟିକେଟ୍। ଟିକେଟ୍ କଟା ହେଇଗଲା, ଦେଖିପାରୁଥିବେ, 20 ରୁପିସ୍ ନେଲା। ଦୁଇଟା ଟିକେଟ୍କୁ 40 ଟଙ୍କା। ଏବେ ଭିତରକୁ ଯିବା, ଦେଖିବା। ଆଉ ଏବେ ଆମର ଟିକେଟ୍ କଟା ସରିଯାଇଛି। ଏବେ ଆମେ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ସାଙ୍ଗ ଛୁଆ ତାର ଦୁଇଟା ଟିକେଟ୍ କରିକି ନେଇକି ଯାଉଛି ଭିତରକୁ। ଏଇ ବାଟେ ଯେଉଁ ଆଗଟା ବନ୍ଦ କରିଦେଇଛନ୍ତି ବୋଧେ, ଆଗଟା ବନ୍ଦ କରିଦେଇଛନ୍ତି। ଏଇଟା ଦେଖିପାରୁଥିବେ ଟିକେଟ୍ କାଉଣ୍ଟର। ଏଇ ବାଟେ ଭିତରକୁ ଯିବୁ, ଟିକେଟ୍ ଦୁଇଟା କରି। କେଉଁଠି?
ସେଇଠି ଗୋଟେ ବୋର୍ଡଟା ଅଛି, ଲୋଗୋ ଅଛି। ଏଇଠି ଦେଖ, ଏଇଠି ଲେଖା ହେଇଛି।
କେଉଁଠି ଲେଖା ହେଇଛି?
ଏଇଠି ରାଇଟ୍ ସାଇଡ଼୍ରେ।
ବୁଟ୍ ହାଉସ୍।
ନା।
I love Ooty. ବହୁତ ମାନେ ସୁନ୍ଦର ଏଇଠି, ମାନେ ଯେଉଁମାନେ ବୁଲିବେ ବୁଟ୍ର। ଆଉ କ'ଣ ସିଷ୍ଟମ୍ ଅଛି ଏଠି?
ସବୁ ପାର୍କ ଗାର୍ଡେନ ଅଛି ସବୁ।
ଦେଖିପାରୁଥିବେ, ସାମ୍ନାରେ ଆପଣ ଆସିକି ପହଞ୍ଚିବେ। ଏଠି ଆପଣ ଲେଖା ହେଇଥିବ I love my Ooty. ଦେଖନ୍ତୁ କେତେ ସୁନ୍ଦର, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଏଠି ଡ୍ରେସ୍ ଦୋକାନ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ବୁଟ୍ ହାଉସ୍। ଆପଣ ଦେଖନ୍ତୁ, ଏଠି ଟିକେଟ୍ ସବୁ ଲେଖା ହେଇଛି, କେତେ କ'ଣ ନେବ। ଦେଖିପାରୁଥିବେ, ଏଠି ଗୋଟେ ଆମର ଦୋକାନ ବି ଅଛି ଚକୋଲେଟ୍। ଆପଣମାନେ ଡାଇରେକ୍ଟ ଚକୋଲେଟ୍ ଆପଣମାନଙ୍କୁ ଦେବେ ଗୋଟେ କପ୍ରେ, ଆପଣମାନେ ଚକୋଲେଟ୍ ଖାଇପାରିବେ। ଆଉ ଦେଖନ୍ତୁ, ଏଠି ବୁଟ୍ ହାଉସ୍ ଦେଖି ବୁଟ୍ କେତେ ଅଛି। ୟା ପରେ ଆପଣମାନେ 600 ଟଙ୍କା ଦେଇକି ଗୋଟେ ବୁଟ୍ ବୁକ୍ କରିକି ଯାଇପାରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ସମସ୍ତେ ଲୋକମାନେ ଦେଖନ୍ତୁ, ମାନେ ସମସ୍ତେ ବୁଟ୍ ଯଦି ବୁକିଂ କରୁଛନ୍ତି, ଗୋଟେ ହିଁ ବୁଟ୍ ବୁକ୍ କରିକି ଯାଇପାରିବେ। ଆଉ ଆପଣମାନେ ଯଦି ଆସୁଛନ୍ତି, ଜଣେ ବୁକ୍ କରିବେ, ଆପଣ 600 ଟଙ୍କା ଦେଇତେ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ କେତେ ବୁଟ୍ ଯାଉଛି। ଏଇଟା ଦେଖନ୍ତୁ, ଆଗକୁ ଗଲା ପରେ ସେପଟେ ଗାର୍ଡ଼େନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇପଟରେ ଆମର ବୁଟ୍ ହାଉସ୍ ପାଇଁ ଟିକେଟ୍ କଟା ହେଉଛି। ଆପଣମାନେ ଯଦି ବୁଟ୍ ଯିବେ, ଏବାର ଟିକେଟ୍ କାଟିକି ଯିବେ। ଆଉ ଏପଟରେ ଦେଖନ୍ତୁ, ଇଏ ଯେଉଁ ସବୁ ମାନେ ଅଛନ୍ତି ଯେଉଁ କେରଲା ଲୋକ। ଦେଖନ୍ତୁ ବୁଟ୍ ସବୁ କେମିତି ଚାଲିଛି। ଆପଣ ବୁଟ୍ ବୁକିଂ କରିକି ଆସିବେ, ଏବାଟେ ଯିବେ। ଆଉ ଆମେ ତ ବୁଟ୍ ବୁକିଂ କରିକି ଯିବୁନି, ଆମ ହାତରେ ଟାଇମ୍ ନାହିଁ ଯେ କି ଆଉ ଅଧଘଣ୍ଟା ଭିତରେ ଆମେ ପଳେଇବୁ। ବୁଟ୍ ବୁକିଂ କରିବା ଯଦି ଆପଣମାନଙ୍କୁ ଅଧଘଣ୍ଟା ପୁରା ଦେଖିପାରୁଥିବେ, ଏଇପଟରେ ଆପଣମାନଙ୍କୁ ପୁରା ବୁଲେଇ ବୁଲେଇକି ସେଇପଟ ଦେଇକି ଏଇପଟରେ ଆସିବେ।
ଦେଖିପାରୁଥିବେ କେତେ ସୁନ୍ଦର।
ହୋଲ୍ଡିଂ।
ଦେଖନ୍ତୁ କେତେ ଲୋକ ସେମାନେ, ଦେଖନ୍ତୁ ଗୋଟେ ଗୋଟେ ଫ୍ୟାମିଲି ନେଇକି ବୋଟ୍ ଯାଇକି ଯାଉଛନ୍ତି।
एक लांबून काढ, एक जवळून काढ।
ଦେଖିପାରୁଥିବେ, ଏଇ ଗୋଟେ ବୁଟ୍ ଅଛି, ଦେଖନ୍ତୁ, ୟାପରେ ଆପଣମାନେ ଫ୍ୟାମିଲି ନେଇକି ଯାଇପାରିବେ। ଏଇଟା ପୁରା ବୁଟ୍ ଅଞ୍ଚଳ ଦେଖିପାରୁଥିବେ, ଗୋଟେ ପାଣି ଫାଣି ଅଛି, ପୁରା ବୋଟ୍ ପାଇଁ ଏଇଟା ହେଇଛି ବୁଟ୍ ହାଉସ୍। ଏଠି ବେଶୀ ତ ଆପଣମାନେ ଦେଖିପାରୁଥିବେ ସବୁ ଟୁରିଷ୍ଟ ମାନେ ଯେଉଁ ଆସୁଛନ୍ତି, ସବୁ ଯିଏକି କେରଲା ଲୋକ। ଆଉ ଏପଟ ଦେଖିପାରୁଥିବେ ସବୁ ଝୁଲଣା ଫୁଲଣା ଅଛି। ଚାଲନ୍ତୁ ଏପଟକୁ ଯିବା, ଦେଖିବା। ଆଉ ଦେଖନ୍ତୁ, ଏଇଟା ଛୋଟ ଛୋଟ ଡଙ୍ଗା, ଆପଣମାନେ ନିଜେ ଚଲେଇକି ଯାଇପାରିବେ ଆଉ ତାଙ୍କ ସହିତ ନାଉରିଆ ବି ଜଣେ ଯିବ। ଏଇସବୁ ବୁଟ୍ ଆପଣମାନଙ୍କୁ ବୁଟ୍ ପିନ୍ଧେଇକି ନେଇକି ଯିବେ। ଆଉ ସେଇଟା ସବୁ ଛୋଟ ଛୋଟ 2 ଜଣ ଲେଖେ ଦେଖିପାରୁଥିବେ। ଏଇଟା ଆପଣମାନେ 2 ଜଣ ଯଦି ଯିବେ, ଏଇଭଳିଆ ଆପଣମାନେ ପେଡାଲ ମାରିକି ଯିବେ ଏଇ ବୁଟ୍ରେ। ଦେଖିପାରୁଥିବେ, ଏଇ ବୁଟ୍ ଆପଣମାନେ ପେଡାଲ ମାରିବେ, ସେ ଯିବ। ଏଇଠି ଜଣେ ବସିକି ଚଲେଇବ। ଦେଖିପାରୁଥିବେ କେମିତି ହେଇଛି ବୁଟ୍। ଦେଖନ୍ତୁ, ଏଇଭଳିଆ ଫ୍ୟାମିଲି 4 ଜଣ ଲେଖା ଯିବେ ବୁଟ୍ ନେଇକି ପେଡାଲ ମାରି ମାରି। କେମିତି ସିଷ୍ଟମଟା ଦେଖନ୍ତୁ। ଆପଣମାନେ ଥରେ ଆସିବେ ଯଦି ଏଇ ଜାଗାକୁ ବି ନିଶ୍ଚୟ ଆସନ୍ତୁ, ବୋଟ୍ ଚଲାନ୍ତୁ ଆପଣ। କାହିଁକିନା ମୋତେ ତ ବୋଟ୍ ଭଲ ଲାଗେନି ବସିବା ପାଇଁ। ମୁଁ ଆଉ ସାଙ୍ଗ ଛୁଆ ବି ଆସିଛି, ସିଏ ବି କହୁଥିଲା ବସିବା ପାଇଁ, ଟାଇମ୍ ନାହିଁ, ଏବେ ପଳେଇବୁ। ଟିକେ ଅଧଘଣ୍ଟା ଖଣ୍ଡେ ଏଠି ଲାଗିବ ଆଉ ବୋଟ୍ ଯଦି ଆପଣମାନେ ବସିବେ। ଆଉ ଏପଟକୁ ଚାଲନ୍ତୁ, ଗାର୍ଡ଼େନ୍ ଅଛି, ଆପଣମାନଙ୍କୁ ମୁଁ ଗାର୍ଡ଼େନ୍ ଦେଖାଇ ଦେଉଛି। ଆଉ ଗାର୍ଡ଼େନ୍ ଦେଖାଇ ସାରିଲା ପରେ ଆଉ ଟାଇମ୍ ତ ନାହିଁ, ଏବେ ଯିବା। ଆଉ ଏଇପଟ ଚାଲନ୍ତୁ ଯିବା, ଦେଖିବା। ଏପଟ ଅଛି ମାନେ ପାର୍କଟା ଦେଖନ୍ତୁ, ଏଠି ଲୋକମାନେ ସବୁ ଆସି ବସିଛନ୍ତି। ଏପଟ ଦୋଳି ବି ଅଛି, ଦେଖିପାରୁଥିବେ। ଆପଣମାନେ ଯଦି ଟିକେଟ୍ କରିକି ଦୋଳି ବି ଝୁଲି ପାରିବେ। ଏପଟେ ସବୁ ଖେଳନା ଦୋଳି ସବୁ ଲାଗିଛି। ଏଇଟା ହେଲା ଗାର୍ଡ଼େନଟା। ଏଠି ଆମର ଅଛି ପପକର୍ନ ଖାଇପାରିବେ, ସବୁ ସ୍ନାକ୍ସ ଆଇଟମ୍ ଖାଇପାରିବେ। ଦେଖିପାରୁଥିବେ ଏଠି ଦୋଳି ସବୁ କେମିତି ଲାଗିଛି, ଦୋଳି ଚରକି ଦୋଳି କେମିତି ଝୁଲୁଛି। କେହି ତ ଲୋକ ବସିନାହାନ୍ତି, ଖାଲିଟା ଝୁଲୁଛି। ସେପଟରେ ଯଦି ଯିବେ ଦେଖିପାରୁଥିବେ, ଏଇଠି ପୁରା ଆପଣମାନେ ଠିଆ ହେଇକି ପୁରା ବହୁତ ଆପଣମାନେ ପୁରା ଦୃଶ୍ୟ ପୁରା ଅନୁଭବ କରିପାରିବେ। ଆଉ ଏପଟରେ ସବୁ ଲାଗିଛି ସବୁ କାଉଣ୍ଟର ସବୁ। ଏଇଠି ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଯିବ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ପୁରା ହାଫ୍ କିଲୋମିଟର ପାଖାପାଖି ହେବ ଅଛି ପାଣି। ଏପଟରୁ ବି ଦେଖିପାରୁଥିବେ ହାଫ୍ କିଲୋମିଟର। ଆପଣ ୟା ଭିତରେ ବୁଲିବେ। ଆଉ ଏଇ ଏରିଆଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟରୁ ଆପଣମାନେ ଏଟା ବି ବସିପାରିବେ, ସେପଟେ ବି ଭିତରେ ବି ସିଷ୍ଟମ୍ ଅଛି ଦେଖନ୍ତୁ। ସେପଟେ ବି ଝୁଲଣା ଅଛି ବୁଲିବା ପାଇଁ। ଏଇଟା ଗୋଟେ ଲଭ୍ ଚିହ୍ନ, ଏଇଠି ଆପଣମାନେ ଫଟୋ ଉଠେଇ ପାରିବେ ୟା ଭିତରେ ବସିକି। ଦେଖନ୍ତୁ, ଏଇଠି ଆପଣମାନେ କପିଲ ମାନେ ଠିଆ ହେବେ, ଏଇଠି ଫଟୋ ଉଠନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏଇ ଦେଖନ୍ତୁ, ବଡ଼ ଛୁଆ କ'ଣ ଛୋଟ ଛୁଆ ତା ଭିତରେ ଗାଡ଼ି ଚଲେଇ ପାରିବା ଅଛି ସିଷ୍ଟମ୍, ଦେଖିପାରୁଥିବେ। ଏପଟେ ତ ସବୁ ଝୁଲଣା ଲାଗିଛି, କେତେ ସୁନ୍ଦର ଦେଖିପାରୁଥିବେ ହେଇଛି। ଆଉ ସେପଟରେ ଝୁଲା ପୋଲଟା, ଆପଣମାନେ ସେଇପଟ ଲାଇନ୍ ଯିବେ ଯଦି ସେପଟେ ଝୁଲା ପୋଲ ଲାଗିଛି, ଦେଖିପାରୁଥିବେ। କେନ୍ ସିଷ୍ଟମ୍ କିଛି ଅଛି। ଏଇଟା ଆପଣମାନେ ଦେଖନ୍ତୁ କେମିତି ହେଇଛି। ଏଇଟା ଯେମିତି ଟାୟାର ଚକ ଭଳିଆ ହେଇଛି। ଏଇଟା ଆଗରୁ ଥିଲା, ଏବେ ଭାଙ୍ଗି ଯାଇଛି। କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣ ଯେବେ ବି ଏଇ ଜାଗାକୁ ଆସୁଛନ୍ତି ନା, ସବୁବେଳେ ସୁଇଟର ନେଇକି ଆସନ୍ତୁ। କାହିଁକିନା ମୋତେ ଏବେ ଏତେ ଜୋର ଥଣ୍ଡା ଲାଗୁଛି ଭାଇ, ମୁଁ କିଛି ଆଣିନାହିଁ। ଯାଇକି ଚେନ୍ନାଇରେ ମୁଁ ଆସିଛି ଆଉ ଯାଇକି ଘରେ ମୁଁ ରଖିଦେଇ ଆସିଲି, କିଛି ଆଣିପାରିନାହିଁ। ଆଉ ଆପଣମାନେ ଯେବେ ବି ଆସୁଛନ୍ତି ସୁଇଟର ନେଇକି ଆସନ୍ତୁ। ଆଉ ଜାଗାଟା ତ ବହୁତ ଭଲ ଜାଗା। ଆଉ ଉଟିର ଆସିବେ ଯଦି ଆପଣମାନେ 5-6 ଦିନ ନିହାତି ରୁହନ୍ତୁ, ସବୁ ଜିନିଷ ଦେଖିପାରିବେ। ଏଇଟା ହେଲା ବୁଟ୍ ହାଉସ୍ ୟା ନା। ଆଉ ବୁଟ୍ ହାଉସ୍ରେ ଏତିକି ଜିନିଷ ଅଛି। ମେନ୍ ଜିନିଷ ବୁଟ୍ ହାଉସ୍ ହେଲା ଆପଣମାନେ ବୁଟ୍ର ମଜା ନେଇପାରିବେ, ବୁଟ୍ର ଚଲେଇ ପାରିବେ। ଫ୍ୟାମିଲି ନେଇକି ଆସିବେ ଯଦି ଫ୍ୟାମିଲି ବୁଟ୍ ଅଛି। ଆଉ ଯଦି ସାଙ୍ଗ ଛୁଆ ନେଇକି ଆସିବେ 3-4 ଜଣିକିଆ ବୁଟ୍ ଅଛି, 2 ଜଣିଆ ବୁଟ୍ ଅଛି, ଆପଣ ପେଡାଲ ମାରିକି ଯାଇପାରିବେ। ଆଉ ବଡ଼ ବୁଟ୍ ଅଛି, ଯିଏକି ଆପଣ ଫ୍ୟାମିଲି ନେଇକି ଆସିବେ ଯଦି ପୁରା ବୁଟ୍ ବୁକ୍ କରିକି ପୁରା ଯାଇପାରିବେ, 1000 ଟଙ୍କା ନେବ। ଆଉ ଛୋଟ ବୁଟ୍ 600 ଟଙ୍କା ନେବ। ଆମେ ଯାଇକି ଆଉ ଟାଇମ୍ ନାହିଁ ଆମ ହାତରେ, ଆମେ ଯଦି ବୁଟ୍ ଏବେ ଚଲେଇବୁ ଆମକୁ ନିହାତି ଅଧଘଣ୍ଟା ଲାଗିବ। ମୋର ତ ଟାଇମ୍ ନାହିଁ କି 5ଟା ବେଳେ ଟ୍ରେନ୍ ଅଛି, ମୋତେ ଏଠୁ ବାହାରିବାକୁ ପଡ଼ିବ ଏବେ। ସେଥିପାଇଁ ଲାଷ୍ଟ ଭିଡ଼ିଓ ଏଇଟା ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି ଭିଡ଼ିଓ କରିକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ ସେୟାର କମେଣ୍ଟ କରିକି ଯିବେ। ଯାହାକି ଏଇ ଚ୍ୟାନେଲରେ ଏବେ ଭଲ ଭଲ ବ୍ଲଗ୍ ଭିଡ଼ିଓ ଆସିବ, ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଭଲ ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇବି। ଯାଇକି ଉଟିରେ ଆସିଥିଲି, ସେଥିପାଇଁ ସବୁ ଜିନିଷ ଦେଖେଇଦେଲି ଉଟି ଆପଣମାନେ କେମିତି ଆସିବେ, କ'ଣ କରିବେ। ଆଉ ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ବହୁତ ଭଲ ଜାଗା। ଆଉ ଏଠି ସମସ୍ତେ ଦେଖିପାରୁଥିବେ, ମୁଁ ଲଭ୍ ଯେଉଁ କହୁଥିଲି, ଦେଖନ୍ତୁ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ସେ ଯେଉଁ ଲଭ୍ ଯେଉଁ ଅଛି, ମୁଁ ତ ଯାଇକି ଏକୁଟିଆ ଆସିଛି ଆଉ ସେଥିପାଇଁ ବୁଲୁଛି ଏକୁଟିଆ। ଆଉ ମୋ ସାଙ୍ଗ ଛୁଆ ସେପଟେ ତାର ସେଟା ଫଟୋ ଉଠାଇବାରେ ବ୍ୟସ୍ତ। ଆମେ 2 ଜଣ ଆସିଛୁ ଯାଇକି ଗାଡ଼ି ନେଇକି, ଯାଇକି ଟୁ ହ୍ୱିଲର୍ ନେଇକି। ଏଠୁ ଆମକୁ ଅଧଘଣ୍ଟା ଲାଗୁଛି, ସେଥିପାଇଁ ଏବେ ଟାଇମ୍ ନାହିଁ, ଏବେ ଜଲ୍ଦି ଆମେ ପଳେଇବୁ। ଦେଖିବେ ଆଉ ଥରେ ଯଦି ମୁଁ ଆସିବି, ଆଉ ଥରେ ଭଲ ଭିଡ଼ିଓ କରିକି ମୁଁ ଆପଣଙ୍କୁ ଦେଖିବି। ଯେତିକି କମ୍ ହଉ ବହୁତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିକି ଯିବେ। ଆଉ ଆପଣମାନଙ୍କୁ ଆଗରେ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଛୋଟ କରିବା ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଆଉ ଆପଣ ଦେଖିବେ ଯେ ଯେଉଁଠି ବି ଯାଆନ୍ତୁ ଏକର ସବୁ ଫୁଲ ବଗିଚା ସବୁଆଡ଼େ ଅଛି, ଛୋଟ ଛୋଟ ସବୁଆଡ଼େ ବଗିଚାରେ ସବୁ ଫୁଲ ଲଗା ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ସ୍ନାକ୍ସ ଆଇଟମ୍ ଏଠି ମିଳିବ। ଆପଣ ଯେବେ ବି ଆସୁଛନ୍ତି ଏଠି ବୁଲିବା ପାଇଁ ସ୍ନାକ୍ସ ଆଇଟମ୍ ମିଳିବ, ଦେଖିପାରୁଥିବେ। ଆଉ।
ୟା ଭିତରକୁ ଗଲେ ସବୁ ଗାଡ଼ି ଫାଡ଼ି ଅଛି, ଆପଣମାନେ ବୁଲି ପାରିବେ। ଆଉ ଏପଟ ଦେଖନ୍ତୁ, ପ୍ରଜାପତି ଗୋଟେ ଅଛି। ଏଠି ଆପଣମାନେ ଫଟୋ ଯଦି ଆସିବେ ଉଠେଇ ପାରିବେ। ବହୁତ ଜିନିଷ ଏଠି ଅଛି ସବୁ ଦେଖିବା ପାଇଁ। ଓ ଗଛ ଦେଖନ୍ତୁ, ସବୁ ମାନେ ଭେରାଇଟି ଭେରାଇଟି ସବୁ ଗଛ ଅଛି। ସବୁ ଗଛକୁ କାଟିକି ସବୁ କେମିତି କରାହେଇଛି। ଆପଣମାନେ ତ ଦେଖିଥିବେ ସବୁ ଜାଗାରେ ଯେଉଁ ଏଠି ସବୁ ଅଛି ଯେ କି ସବୁ ଗଛକୁ କାଟିକି ଏଇଭଳିଆ ସବୁ କରାହେଇଛି। ହେଲା ଯେ କି ଟିକେଟ୍ ଯେଉଁମାନେ କାଟିକି ଆଣିଥିବେ ଏ ଭିତରୁ ଯିବେ, ଯାଇକି ବୁଟ୍ ଫୁଟ୍ ଚଢ଼ିକି ଯିବେ। ଆପଣ ଯଦି ଆସୁଛନ୍ତି ଏଠିକି ଉଟି ବୁଲିବା ପାଇଁ, ଆପଣମାନେ ଚକୋଲେଟ୍ ଏଠି ନିହାତି କିଣିକି ନେଇକି ଯିବେ। ଡେରି ମିଲ୍କ କତୁ ଆରମ୍ଭ କରି ଭେରାଇଟି ଭେରାଇଟି ସବୁ ଚକୋଲେଟ୍ ଆଇଟମ୍ ଅଛି ଏଠି ଯାଇକି ସବୁ ବନାଯାଉଛି, ଫ୍ୟାକ୍ଟ୍ରି ଅଛି। ଆଉ ଇଏ ସବୁ ଉଲ୍ ଜିନିଷ ବି ସବୁ ବନା ହେଉଛି, ଯେ କି ସବୁ ସ୍ୱେଟର, ଜ୍ୟାକେଟ୍ ଦେଖିପାରୁଥିବେ। ଲୋକ
यहाँ से।
ଯେ କି ଏବେ ଯେତେ ସନ୍ଧ୍ୟା ହେଉଛି, ଲୋକମାନେ ସବୁ ଅଧିକା ଆସୁଛନ୍ତି। ଏଇଟା ହେଲା ଦେଖନ୍ତୁ, ଏଇଟା ଦେଖନ୍ତୁ 7D cinema ଯେଉଁ ଆପଣମାନେ ଦେଖିଥିବେ ସବୁ, ଏଇ ଯେଉଁ ଦେଖାହେଉଛି 7D cinema. ଏଇଠି ଟିକେଟ୍ କାଟିକି ଆପଣମାନେ ଭିତରକୁ ଯିବେ। ଦେଖନ୍ତୁ, ରବଟ ଗୋଟେ ଅଛି, ଆପଣ ରବଟ ମୁଭିରେ ଦେଖିଥିବେ। ଏଠି ଆପଣମାନେ ଚେୟାର ଦେଖୁଛନ୍ତି ଯେମିତି ହଲୁଥିବ, ସେଇଭଳିଆ ଟାଇପ୍ର ମୁଭି ଦେଖିବେ। ଦେଖିପାରୁଥିବେ, ପୁରା 3D movie ପୁରା, ମାନେ ବହୁତ ଭଲ ସୁବିଧା ଅଛି। ଆଉ ଏଠି ବି ଆପଣମାନେ ଟ୍ରେନ୍ ବି ସୁବିଧା ଅଛି, ଦେଖିପାରୁଥିବେ, ଟ୍ରେନ୍ରେ ଆପଣମାନେ ଯିବେ। ଏପଟେ ଦେଖନ୍ତୁ, ଏଠି ଆପଣମାନେ ଯେମିତି ଅଛି ରେଷ୍ଟୁରାଣ୍ଟ ଅଛି, ଗାଡ଼ି ଭିତରେ ଖାଇପାରିବେ। ଦେଖନ୍ତୁ, ଗାଡ଼ିରେ ବସିକି। ଆଉ ଆଗରେ ଦେଖନ୍ତୁ ସବୁ ଜିନିଷ ଅଛି। ଆପଣମାନେ ଯେଉଁ ମାରନ୍ତି ଯେଉଁ ତୀର ଭଳିଆ ଯେଉଁ ସେକୁ ବି ଅଛି। ଦେଖନ୍ତୁ, ଗେମିଂ। ଏଠି ଗୋଟେ ଟ୍ରେନ୍ ଅଛି, ଦେଖନ୍ତୁ, ଆପଣ ବସିକି ଯାଇପାରିବେ ଟ୍ରେନ୍। ବହୁତ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ, ଟ୍ରେନ୍ରେ ବୁକିଂ କରିକି ଟିକେଟ୍ କରିକି ଯିବେ, ଯାଇକି ଗୋଟେ ବାଟ ତୁମକୁ ଏଇଭଳିଆ ବୁଲେଇକି ଆଣିକି ଛାଡ଼ିଦେବ। ଦେଖିବା ତ କେତେ ସୁନ୍ଦର ହେଇଛି ଏଠି। ଆପଣମାନେ ତା ଭିତରେ ଯାଇକି ସବୁ ଗନ୍ ସବୁ ଚଲେଇ ପାରିବେ। ଆଉ ଟ୍ରେନ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟିଆ ଟ୍ରେନ୍ଟା। ଆପଣମାନେ ଛୋଟ ଛୋଟ ବଗି ଅଛି ୟା ଦେହରେ, ଆପଣମାନେ ଯିବେ। ଏଠି ତ ଆପଣମାନେ ବୋଟ୍ରେ ଯିବେ, ଏପଟରେ ଟ୍ରେନ୍ରେ ବି ଯିବେ। ଦେଖିପାରୁଥିବେ, ୟା ଭିତରେ ଫଟୋ ଉଠେଇବା ତା ଭିତରେ ଯାଇକି। କେଡ଼ି କେଡ଼ି ବଗି ଦେଖନ୍ତୁ, ତା ଭିତରେ ସବୁ ସିଟ୍ ପଡ଼ିଛି। ଏଇଟା ହେଲା ତାର ବଗି ଦେଖନ୍ତୁ, ଏଇଟା ଆମର ଆଗକୁ ଯିବ, ପିଛାକୁ ଯିବ। ଏଇଟା ହେଲା ଜଙ୍ଗଲ ଭିତରେ ଟ୍ରେନ୍ଟା ଯିବ। ଏଠି ଗୁମ୍ଫା ଅଛି, ଦେଖିପାରୁଥିବେ, ଗୁମ୍ଫା ଭିତରକୁ ଯିବ ଟ୍ରେନ୍। ନୋ ଏଣ୍ଟ୍ରି ଲେଖା ହେଇଛି। ଏଇଟା ପୁରା ଜଙ୍ଗଲ। ଆଉ ଏବେ ତ ସନ୍ଧ୍ୟା ହେଇଗଲା, ଏବେ ଆମେ ବୁଲାବୁଲି ସରିଗଲା, ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳେ ଯାଇକି 8ଟା 9ଟା ସୁଦ୍ଧା ଏଇଟା ବନ୍ଦ ହେଇଯାଏ। ଆଉ ଆମର ବି ଟ୍ରେନ୍ ଅଛି 5ଟା ବେଳେ, ଏବେ ଆମକୁ ଯିବାକୁ ପଡ଼ିବ। ଆଉ ଟାଇମ୍ ତ ଆଉ ଅଧଘଣ୍ଟା ରହିଲା ମୋ ହାତରେ, ଯାଇକି ପୁଣି ରେଡ଼ି ହେଇକି ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିକି ଯିବାକୁ ପଡ଼ିବ। ଚାଲନ୍ତୁ, ଏବେ ତ ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓଟା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।